ସୋର ତହସିଲଦାରଙ୍କ ପ୍ରଚେଷ୍ଟାରେ ପୁଣି ସରକାରୀ ଜାଗାରୁ କରାଗଲା ଜବରଦଖଲ ଉଚ୍ଛେଦ। ସୋରରେ ଭାରପ୍ରାପ୍ତ ତହସିଲଦାର ଭାବେ ଦୈତାରୀ ମଲ୍ଲିକ ଦାୟିତ୍ୱ ନେବାଠାରୁ ସରକାରୀ ଜମି ଜବରଦଖଲ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ଦୀର୍ଘବର୍ଷ ହେବ ପଡ଼ି ରହିଥିବା ସରକାରୀ ଜାଗାଗୁଡ଼ିକ ସରକାରଙ୍କ ଅଧୀନକୁ ଆସିପାରୁଛି। ଏହା ସମ୍ଭବ ହୋଇଛି ସୋର ତହସିଲଦାରଙ୍କ ସରକାରୀ ଆଇନର ସଠିକ୍ ଭାବେ କାର୍ଯ୍ୟକାରିତା ପାଇଁ। ସେହିପରି ଆଜି ସୋରରେ ଏକ ବଡ଼ ଧରଣର ଜବରଦଖଲକୁ ତହସିଲ ତରଫରୁ ପୋଲିସ ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ସୋର ତହସିଲ ପକ୍ଷରୁ ତେଣ୍ଟେଇ ପଞ୍ଚାୟତରେ ବଡ଼ ଧରଣର ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନା ଅନୁସାରେ, ତେଣ୍ଟେଇ ପଞ୍ଚାୟତ ଦେଇ ଏକ ରାସ୍ତା କାମ କରାଯାଉଥିବା ବେଳେ ସରକାରୀ ଜାଗାରେ ଘର କରାଯାଇଥିବାରୁ ଏହି ରାସ୍ତା କାମ କରିବାରେ ଅସୁବିଧା ପରିଲକ୍ଷିତ ହୋଇଥିଲା। ଏନେଇ ବିଭାଗ ତରଫରୁ ସୋର ତହସିଲ ଅଭିଯୋଗ ହେବା ପରେ ତହସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଆଜି ମଧ୍ୟାହ୍ନରେ ସୋର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ, ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ, ସୋର ପୋଲିସ ସହଯୋଗରେ ଉକ୍ତ ସରକାରୀ ଜାଗାରେ ଥିବା 18ଟି ଦୁଇ ମହଲା ଓ ଏକ ମହଲା ଘରକୁ ଭାଙ୍ଗିଥିବା ଜଣାପଡ଼ିଛି। ସୋରରେ ହୋଇଥିବା ଜବରଦଖଲ ମଧ୍ୟରୁ ଏହା ସବୁଠୁ ବଡ଼ ଜବରଦଖଲ ଉଚ୍ଛେଦ ବୋଲି ଜଣାପଡ଼ିଛି। ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।